ସପ୍ତାହକ ପରେ ଧନତେରାସ, କିନ୍ତୁ ଏବେଠୁ ଡରାଇଲେଣି ସୁନା ରୂପା ଦର। କରିଛି ସବୁ ସୀମା ପାର। ଦିନ 11ଟାରେ ସୁନା ଦର ଯାହା ଥିଲା, ଦିନ 1 ବେଳକୁ 600 ଟଙ୍କା ବଢ଼ିଗଲା। ସୋମବାର ରୂପା କିଲୋ 1,01,000 ପାର କରିଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 80,000 ଟପିଛି। ସେପଟେ 22 କ୍ୟାରେଟ ସୁନା ଦର ମଧ୍ୟ ବଢ଼ି 73,000 ଟଙ୍କା ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଉଭୟ ସୁନା ଓ ରୂପା ଦର ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଦରବୃଦ୍ଧି ଯୋଗୁଁ ଅଳଙ୍କାର କାରବାର ବି ମାନ୍ଦା ଚାଲିଛି। ଅତ୍ୟଧିକ ମହଙ୍ଗା ଯୋଗୁଁ 10 ଗ୍ରାମ ନେବା ବଦଳରେ ଗ୍ରାହକ 6 ଓ 7 ଗ୍ରାମରେ କାମ ଚଳାଉଛନ୍ତି। ଏପରିକି ସୁନା କିଣିବା ପାଇଁ ଯେତିକି ବଜେଟ୍ ଗ୍ରାହକ ଆଣୁଛି, ସେତିକି ଭିତରେ ଯେତିକି ହେଉଛି ସେତିକି ପରିମାଣର ସୁନା ଓ ରୂପା କିଣିବାକୁ ବାଧ୍ୟ ହେଉଛି। ଜୁଏଲାରୀ ଦୋକାନୀଙ୍କ ଆକଳନ, ଚଳିତ ବର୍ଷ ଡିସେମ୍ବର ବେଳକୁ ସୁନା 85,000 ପାର କରିଯିବ। ରୂପା ଦର କିଲୋ ପ୍ରତି 1,30,000 ଛୁଇଁବ ବୋଲି ଆକଳନ କରାଯାଉଛି।
କିଛି କମା କମି ହେବନି, ଖାଲି ଗ୍ରାମରେ ମନେକର 10 ଗ୍ରାମ ଆମେ କିଣୁଥିଲୁ, ସେଇଟା 8-9 ଗ୍ରାମ କରିପାରୁ, କିନ୍ତୁ ଯାହା ଦେବାର ଅଛି ତ ଦେବୁ ଯେମିତି ହେଲେ। ଆଉ କ'ଣ କରାଯିବ, ଆର ତ କିଛି ଆଉ ଅଲ୍ଟରନେଟ୍ ନାହିଁ ନା, ତେଣୁ ନିହାତି ଦରକାର ମାନେ ଆମେ କିଣିବୁ।
କଷ୍ଟମର ଉପରେ ଇମ୍ପାକ୍ଟ ପଡ଼ିବ ଆଜ୍ଞା, ଯେହେତୁ ରେଟ୍ ବହୁତ ହାଇ ହେଉଛି, ଲୋକ ପରଚେଜିଂଟା ଟିକେ କମିବ ଯାହାହେଲେ ବି। ମାନେ ବଜେଟ୍ ଜଣଙ୍କ ଅଛି, ମୁଁ 25,000 ଯେତିକି କିଣିବି, 25,000 ଯେତିକି ୱେଟ୍ ଆସିଲା, ଗ୍ରାମ ଆସିଲା ସୁନା, ସେ ସେତିକି ଅନୁସାରେ ପରଚେଜ୍ କରୁଛନ୍ତି। ଆଉ ତା ମାନେ ଯେ ଆମେ 10 ଗ୍ରାମ ସୁନା କିଣିବୁ ଦେବି ବୋଲି 10 ଗ୍ରାମ କିଣୁନାହାନ୍ତି। 10 ଗ୍ରାମ ଜାଗାରେ ଆପଣଙ୍କର 8 ଗ୍ରାମ ହେଉଛି, 8 ଗ୍ରାମରେ ସେମାନେ ପରଚେଜ୍ କରି ନେଇପାରୁଛନ୍ତି।
ଏବେ ଇଭି ଉତ୍ପାଦନରେ ବ୍ୟାପକ ବ୍ୟବହାର ହେଉଛି ଚାନ୍ଦି। ଶିଳ୍ପ ଉତ୍ପାଦନ ପାଇଁ ରୂପା ବ୍ୟବହାର ବଢ଼ୁଥିବାରୁ ଚାହିଦା ବଢ଼ି ବଢ଼ି ଚାଲିଛି। ସୁନା କିଣି ନ ପାରୁଥିବା ଲୋକେ ମଧ୍ୟ ରୂପା ଅଳଙ୍କାର ବ୍ୟବହାର କରିବାକୁ ବେଶୀ ପସନ୍ଦ କଲେଣି। ରୂପାରେ ତିଆରି ଅଳଙ୍କାରରେ ସୁନା ପାଣି ଦେଇ ନିଜର ଅଳଙ୍କାର ସଉକ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ଇସ୍ରାଏଲ ହମାସ, ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଜିଓ ପଲିଟିକାଲ ଟେନସନ ଜାରି ରହିଛି। ଅନ୍ୟପଟେ ଆମେରିକାରେ ମାନ୍ଦାବସ୍ଥା ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆଣିବାକୁ ଯାଇ ସେଠାକାର ଫେଡେରାଲ ରିଜର୍ଭ ରେଟ୍ ହ୍ରାସ କରିବାରୁ ଆମେରିକା ଓ ଚୀନ ବହୁଳ ପରିମାଣରେ ସୁନା କିଣି ଗଚ୍ଛିତ ରଖୁଛନ୍ତି। ଖାଲି ସେତିକି ନୁହେଁ, ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଦିନକୁ ଦିନ କମି ଚାଲିଛି। ଗୋଟିଏ ଡଲାର ପିଛା ଏବେ 84 ଟଙ୍କା ଦେବାକୁ ପଡୁଛି। ଦିନ 11ଟା ବେଳେ ସୁନା ଅନ୍ତରାଷ୍ଟ୍ରୀୟ ବଜାରରେ ଟ୍ରୟ ଆଉନ୍ସ ପିଛା $2,732.30 ରହିଥିଲା। ଦିନ 1 ବେଳକୁ ଏହା ବଢ଼ି $2,746 ଟପିଗଲା। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ଦର ଆହୁରି ବଢ଼ିବ। ବଜାର ବିଶେଷଜ୍ଞଙ୍କ ମତ, ସୁନାରେ ପୁଞ୍ଜି ନିବେଶ ଅପେକ୍ଷା ଜଣେ ଗ୍ରାହକ ETF, sovereign gold bond, multi ଆସେଟ୍ସରେ ଅର୍ଥ ବିନିଯୋଗ କଲେ ବେଶୀ ଲାଭବାନ ରହିବେ।
24 ମାସ ଉପରକୁ ଗଲେ ଆପଣଙ୍କର long term capital gain tax ଆପଣ 12.5% ଦେବେ। ତେଣୁ ସେଥିରେ ଆପଣଙ୍କର ବି ବେନିଫିଟ୍ ଅଛି। ଫିଜିକାଲ୍ ଗୋଲ୍ଡରେ ଆପଣଙ୍କର କ'ଣ ହେଉଛି ନା, ଟ୍ୟାକ୍ସରେ 3 ବର୍ଷ ଭିତରେ ଆପଣଙ୍କର ଯାହା ବି ଇନକମ୍ ପାଇବେ, ଡାଇରେକ୍ଟଲି ଇନକମ୍କୁ ଆଡ଼୍ ହେଇଯିବ। ତେଣୁ ଏସବୁ ଦିଗରେ ଆପଣ ଯଦି ଦେଖିବା ଯେ ଗୋଲ୍ଡ ETF directly invest କରିପାରିବ, ସୋଭରେନ୍ ଗୋଲ୍ଡ ବଣ୍ଡରେ ନିବେଶ କରିବା, that is also good. But ସବୁଠୁ ବେଷ୍ଟ ଅପସନ୍ ଆପଣ ଯଦି କହିବା ବର୍ତ୍ତମାନ ଟାଇମ୍ରେ, ଯେଉଁମାନଙ୍କର ଇକ୍ୱିଟିରେ କିଛି ଏକ୍ସପୋଜର୍ ନେଇପାରିବେ, ଖାଲି ଗୋଲ୍ଡରେ ଯଦି ଇକ୍ୱିଟି ଏକ୍ସପୋଜର୍ ପୋର୍ଟଫୋଲିଓକୁ ମ୍ୟାନେଜ୍ କରିବା ପାଇଁ ଫାଇନାନ୍ସିଆଲ ଆଡ଼ଭାଇଜରଙ୍କ ସହିତ କନସଲ୍ଟ କରିବା ଦରକାର।
ଗତବର୍ଷ ଧନତେରାସ ଅବସରରେ ସାରା ଭାରତରେ 30,000 କୋଟି ଟଙ୍କାର ସୁନାରୂପା କାରବାର ହୋଇଥିଲା। ଚଳିତ ବର୍ଷ ଅତ୍ୟଧିକ ଦରବୃଦ୍ଧି ଯୋଗୁଁ କାରବାର କମ୍ ହୋଇପାରେ। ବାତ୍ୟା ଦାନା ଓଡ଼ିଶାକୁ ଛୁଇଁବା ନେଇ ପାଣିପାଗ ପୂର୍ବାନୁମାନ କରିଥିବାରୁ ମାସ ଶେଷ ବେଳକୁ ଧନତେରାସରେ ବି ବେପାର ମାନ୍ଦା ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।